ତ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆପଣ ଯେମିତିକି ଦେଖିପାରୁଥିବେ, ମୋର ସକାଳରେ ଆରମ୍ଭ ହେଇଯାଇଛି ରୁଟିରେ ଆଉ ମୋର ଦିନ ବି ଶେଷ ହେବ ଏଇ ରୁଟିରେ। ତ ଯେହେତୁ ଆଜି ସଣ୍ଡେ ଅଛି ଆଉ ମୁଁ ଟିକେ ମର୍ଣ୍ଣିଂରେ ଉଠିକି ରୁଟି ବନେଇ ଦଉଛି, ବାକି ଦେଖିବେ ଆଗକୁ କଣ। ହ୍ୟାଲୋ, ନମସ୍କାର। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ପିଣ୍ଟୁର ଭଉଣୀଙ୍କ ଘରେ, କାହିଁକିନା ଆଜି ଆମ ସାର୍ଙ୍କର ମ୍ୟାରେଜ୍ ଅଛି। ତ ସେଥିପାଇଁ ଆମେ ସମସ୍ତେ ଆଜି ଯିବା ପାଇଁ ଏକା ସାଙ୍ଗରେ ରେଡ଼ି ହେଇସାରିଲୁଣି। ଆଉ ପ୍ରାୟତଃ ଆମେ ସମସ୍ତେ ଆଜି ହ୍ୱାଇଟ୍ରେ ଅଛୁ। ଇଏ ବି ହ୍ୱାଇଟ୍ରେ ଅଛି। ତ ଇଏ ହେଉଛି ତୃପ୍ତି, ଯେଉଁ ପଛ ଭିଡ଼ିଓରେ ଆପଣ ଦେଖିଥିବେ, ଯିଏ ଆମ ଘରକୁ ମିଠା ଦେଇଥିଲା, ଇଏ ହେଉଛି ସେ ଝିଅ। ଆଉ ଇଏ ହେଉଛି ମୁଁ। ମୋତେ ତ ଦେଖିଥିବେ, ମୋର ଟିକେ ମେକଅପ୍ ନେଇକି ଗୁରା ଦେଖାହେଉଛି। ଆଉ ଏଇଠି ଆପଣ ଦେଖନ୍ତୁ, ଆପଣ ଏବେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ହିମାଂଶୁ ଭାଇ।
ବ୍ଲଗ କରୁଛୁ?
ଆଜ୍ଞା ହଁ, ମୁଁ ବ୍ଲଗ୍ କରୁଛି। ଆପଣ ଦେଖିପାରୁଛନ୍ତି କୋଉ ଭଳି ଭାବରେ ଆପଣମାନେ ଖାଇ ଦେଇ ଯାଉଛନ୍ତି। ଟିକେ ଆପଣମାନେ ଖାଇ ଦେଇ ଯାଉଛନ୍ତି, ଟିକେ ଧୀରେ ଧୀରେ ଖାଆନ୍ତୁ ଆଜ୍ଞା, ତଣ୍ଟିରେ ଲାଗିଯାଇପାରେ। ସେ ମୁଢ଼ି ଖାଉଛନ୍ତି, ମୁଢ଼ି ନୁହେଁ ଭୁଜା ଖାଉଛନ୍ତି ଆଉ ପିଆଜ ଖାଉଛନ୍ତି। ଏ ଚାଲିଯିବ ଏ ବ୍ୟକ୍ତି ଜଣକ। ଆଉ ଏଇଠି ଅଛି କିଛି ମାଛ ଭଜା। ଆଉ ଏଇଠି ମିଟୁ କାହିଁ? ମିଟୁ ବି ଟିକେ ଦେଖେଇଥାନ୍ତି। ମିଟୁ, ମିଟୁ, ସେ ତ ରିପ୍ଲାଏ କରୁନି। ମିଟୁ, ସିରିୟସଲି ସେ କହୁଛି କିଏ ଇଏ ଜଣକ ଯିଏ ହଠାତ୍ କିନା ମୋବାଇଲ ନେଇକି ଆସିଯାଇଛି ମୋ ଭିଡ଼ିଓ ସୁଟ୍ କରିବା ପାଇଁ। ହାଏ।
ଏ ମିଟୁ, ମିଟୁ, ମିଟୁ।
କୋଉ ବି ନାହିଁ ସେ।
ଇଏ କହିବ, ଇଏ କୁହେ, ସେଟା ଏତେ କୁହେ ଯେ ଡେରିରେ କୁହେ।
ଡେରିରେ କହେ ନା। ଆପଣ ଦେଖିପାରୁଥିବେ, ଇଏ କିଏ ଆମେ ଜାଣିନାହୁଁ। ଇଏ ହେଉଛନ୍ତି ଆତଙ୍କବାଦୀ, ଯିଏ ଆମ ଘର ଭିତରେ ପଶିକି ଆମକୁ ଧମକଉଛନ୍ତି ମାରିବା ପାଇଁ। କେମିତି ସେ ଅନେଇଛନ୍ତି ଆପଣ ଦେଖିପାରୁଥିବେ। ସତ ଇଏ ମାରିଦେବ ନା କ'ଣ? ଆପଣ କିଛି କହିବେ ଆମକୁ କ'ଣ ପାଇଁ ଆସିଛନ୍ତି? ଦେଖନ୍ତୁ ଆଜ୍ଞା, ସୁଟ୍ କରିବେନି, ଯାହା ଯାହା କରୁଛନ୍ତି କରନ୍ତୁ। କୁହନ୍ତୁ।
ମୋ କତିରୁ ମାଡ଼ ଖାଇବା ପାଇଁ ଚେଷ୍ଟା କରେ।
ଆଣ୍ଟି ଗୋଟେ କନପାଟଟା ବସାନ୍ତୁ। ହୁଁ, ପୁଷ୍ପା ରାଜ ନା କିଛି କହିଲା ମାମା?
ପୁଷ୍ପା ଝୁମକେଗା ନାହିଁ। କଣ?
ସୁପରମ୍ୟାନ।
ପୁଷ୍ପା ଝୁମକେଗା ନାହିଁ ବୋଲ।
ପୁଷ୍ପା ଝୁଙ୍କିକି ପୁଷ୍ପା ଚାଲିଯିବ କେଠି ଉଡ଼ି। ହେ ବଂଶୀ, ମୁଁ ଡରିଗଲି। ମୁଁ କହିଲି କିଏ ଗୋଟେ ଆସିଥିଲା।
ଏଇଟା ବଂଶୀ ନା?
ହଁ ରେ, ଇଏ ଆମ ବଂଶୀ।
ଆମେ ତ ପିଟି ଦେଇଥାନ୍ତେ ଅଛି।
ହଁ ରେ, ଆମେ ଏବେ କଣ କରିଥାନ୍ତେ? ଇଏ ଆମ ବଂଶୀ ଅଛି।
ଚାକର ତାକୁ ନୂଆ ଲେହେଙ୍ଗା ଆଣିକି ଦେଇଛେ ଆମେ। ଖୁସି ସିଏ ଅଛି ବହୁତ।
ତୁ ତଳିଟା ବସା, ମୁଁ ଗଣେଶ କାଟିଂ କାଟି।
ବହୁତ ଖୁସି ସେ।
ଭଲ ଲାଗୁଛୁ।
ଚାକର ବାକର ଯାହା ଦେଲ ଚଳେଇ ଦବ ତମେ। ଏତେ କଥା କାହିଁକି?
କୁକୁରଟା ବସେଇ ଦେଇଥିଲୁ।
ମହେଶ, ମହେଶ, କହ ବାପା ଲୁଙ୍ଗି, କହ, କହ ବାପା ଲୁଙ୍ଗି।
କହିବୁନି?
ନା ନା, କହିବୁନି।
କହିବୁନି।
କହିବୁନି?
କହ ଭଲ ଦେଖାଉଛ, କହିଦେ ତ।
नाम करेंगे बड़े होकर तुम।
ତ ଆପଣ ଦେଖିପାରୁଥିବେ, ଏଇଠି ଆସିକି ପହଞ୍ଚି ଯାଇଛନ୍ତି ତୃପ୍ତି ଆଉ ପିଣ୍ଟୁ।
ଶୀତ ଦିନ ଦିଦି ଗୋଟେ 10 ଟଙ୍କିଆ କ୍ରିମ କିଣି ଦେଇଥିଲା।
ପକୋଡ଼ା ସରିଗଲାଣି, ଚାଲ ଜଲ୍ଦି।
କ୍ରିମ ମାନେ କଣ ମୁଁ
ପକୋଡ଼ା ସରିଗଲାଣି।
ଡାବର ଗୁଲାବ।
ପକୋଡ଼ା ସରିଗଲାଣି ନା? ଚାଲ ଭାଇ ଯିବା, ଆମର ଦରକାର ନାହିଁ ଫଟୋ ମଟୋ ଭିଡ଼ିଓ ମିଡ଼ିଓ, ଆମେ ଯାଇ ପକୋଡ଼ା ଖାଇବା।
ଫାଉଣ୍ଡେସନ କଲା ଘର ପିଲର କୁହନ୍ତୁ।
ଏଇ ଚାଲ, ସେ ଡାକିଲେଣି।
ବାଇ।
ବାନ୍ଧିକି ଚାଲି ଯାଇଛି।
ହଁ, ମତେ ବହୁତ କଷ୍ଟ ହେଲା।
ସେ କହିଲା ମତେ ଖାଇବା ପାଇଁ ଅସୁବିଧା ହଉଛୁ। ଏଇ କଥା କହୁଛୁ, ଖାଇଲା ବେଳେ ସେ ଚୁନୁରିଟାକୁ ବାନ୍ଧି
ମୁଁ ସେଇଥିପାଇଁ କାନ୍ତା ବାଇକୁ ଘୁରେଇ ସେଠିକି ଯାଇକି ଦେଖିବା।
ହଁ, ମୁଁ ଆକୁ ବି ସେଇଭଳିଆ କହୁଛି, ମୁଁ ଏବେ କଣ ଧରିକି ବୁଲିବୁ, ଖାଇଲା ଟାଇମରେ ପିନ୍
ଫଟୋ ଉଠା, ସେଲିବ୍ରିଟି ଆଇଛି ଆମ ଗାଁକୁ।
ତ ହାଇ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ବସନ୍ତ କନଭେନସନରେ। ଆଉ ଇଏ ହେଉଛନ୍ତି ଆମ ଅଙ୍କଲ। ଆଉ ଏଇଠି ଦୁଇ ଜଣ ଲେଡ଼ିସ୍ ଅଛନ୍ତି ଯିଏକି welcome କରୁଛନ୍ତି ସମସ୍ତଙ୍କୁ। ଆମେ ବି ଏଣ୍ଟ୍ରି କଲାବେଳେ ସେ ବି ଆମକୁ welcome କରିଥିଲେ କିଛି ଏମିତି। ତ ଆମେ ଆସି ଯାଇଛୁ ମାଗଣା ଖାଇବା ପାଇଁ, ଆମକୁ ଡକା ଯାଇନି।
କିନ୍ତୁ ଆମେ ଏମିତି ଷ୍ଟାଇଲ୍ ମାରିକି ଆସିଛୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗ୍ୟାଙ୍ଗ। ତ ଏମାନେ ଏତେ ଷ୍ଟାଇଲ୍ ମାରିକି ଆସିଛନ୍ତି ଯେମିତି ଏମାନଙ୍କୁ କେହି ଡାଉଟ୍ କରିବେନି ଯେ ଏମାନେ ଖାଇବା ପାଇଁ ଆସିଛନ୍ତି ବୋଲି, ନ ମାନେ ବିନା ଇନଭିଟେସନରେ ଖାଇବା ପାଇଁ ପଳେଇ ଆସିଛନ୍ତି। ତ ଫାର୍ଷ୍ଟ ଆସ, ଖାଇବା ଦେଖେଇଦେମି ଆଗ।
ସମସ୍ତଙ୍କ ପରି ମୁଁ ବି ଯେହେତୁ ଗୋଟେ ନୂଆ ଆଉଟଫିଟ୍ରେ ଥିଲି, ମୁଁ ବି ଷ୍ଟାଇଲ୍ ମାରି ଗୋଟେ ଭିଡ଼ିଓ ବନେଇଲି। ଦେନ୍ ଏଇଟା ଆମର ରାସ୍ତାରେ ଯେତେବେଳେ ମୁଁ ବାପସ ଫେରୁଥିଲି ଖାଇ ପିଇକି, ସେଇ ଟାଇମ୍ର କିଛି ମୁହୂର୍ତ୍ତ ମାନେ ମୁଁ ଦେଖିବା ପାଇଁ ଚାହୁଁଛି। ମୁଁ ଷ୍ଟାଇଲ୍ ମାରିକି ମୁଁ ଟିକେ ଟିକେ ଗାଡ଼ି ଚଲା ଶିଖିଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଦେଉଛି। ଠିକ୍ ଅଛି, ବାଏ।